ଶଙ୍କର ପୃଷ୍ଟି ଗିରଫ ନ ହେଇଛି ଏବଂ ଏ ବଡ ବଡ ହସ୍ତି ଏଠି ମୁଖ୍ୟମନ୍ତ୍ରୀ ଦପ୍ତର ବନ୍ଦ ଚେର ଜମିଛି। ବିଜ୍ଞାପନ ବାହାରିବ, ଆପଣମାନେ ପଇସା ଦେବେ, ଚାକିରି ପାଇବେ। ଆଜି ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଭୋଟ ଚୋରି ଓ ଚାକିରି ଚୋରି ପାଇଁ ଆମେ ବିକ୍ଷୋଭ କରିଥିଲୁ। ଆପଣ ଦେଖିବେ, ଏଇ ଯେଉଁ ବିଜେପି ସରକାର କୋଉଭଳି ଭାବରେ ମ୍ୟାନିପୁଲେଟ୍ କରି ଭୋଟ ଲିଷ୍ଟକୁ ଲକ୍ଷାଧିକ ଭୋଟକୁ ଫଲ୍ସ ଭୋଟ କରି ସରକାରକୁ ଆସିଛି, ତାର ପ୍ରମାଣ ମଧ୍ୟ ରାହୁଲ ଗାନ୍ଧୀ ଗଣମାଧ୍ୟମକୁ ସ୍ପଷ୍ଟୀକରଣ ଦେଇଛନ୍ତି। ଏବଂ ବିଜେପି ସରକାର ଆସିଲା ପରେ ସବୁଠୁ ଅଧିକ ନିଷ୍ପେଷିତ ମହିଳାମାନେ ଏବଂ ଛାତ୍ରଛାତ୍ରୀମାନେ ହେଉଛନ୍ତି। ଆଜି 933 ପୋଷ୍ଟକୁ ବିଜେପି ସରକାର ନିଲାମ କଲା। ତାଙ୍କ ପାର୍ଟି ଅଫିସରେ ନିଲାମ କେନ୍ଦ୍ର ଖୋଲାଯାଇଛି। ଯିଏ ବିଜ୍ଞାପନ ବାହାରିବ, ଆପଣମାନେ ପଇସା ଦେବେ, ଚାକିରି ପାଇବେ। ଆଜି ଓଡ଼ିଶା ପୋଲିସଙ୍କ ଆଗରେ 144 ଲୋକ ଯାଇକି ଆନ୍ଧ୍ରରେ ଧରା ପଡ଼ିଲେ। ଯେପର୍ଯ୍ୟନ୍ତ ମୁଖ୍ୟ କିଙ୍ଗପିନ୍ ଶଙ୍କର ପୃଷ୍ଟି ଗିରଫ ନ ହେଇଛି ଏବଂ ଏ ବଡ ବଡ ହସ୍ତି ଏଠି ମୁଖ୍ୟମନ୍ତ୍ରୀ ଦପ୍ତର ବନ୍ଦ ଚେର ଜମିଛି, ଯେପର୍ଯ୍ୟନ୍ତ ବଡ ହସ୍ତି ଧରା ନ ପଡିଛନ୍ତି, ବଡ ବଡ ହସ୍ତି, ଏ ଆନ୍ଦୋଳନ ଆହୁରି ବ୍ୟାପକ ହବ ନିଶ୍ଚିତ ଭାବରେ। ତା ପାଇଁ ତ ଆମ ପିସିସି ସଭାପତି କହିଛନ୍ତି, ସ୍ୱଚ୍ଛ ଇଲେକ୍ସନ କର। ସ୍ୱଚ୍ଛ ଇଲେକ୍ସନ କଲେ କଂଗ୍ରେସକୁ କେହି ଅଟକେଇ ପାରିବେ। ନୂଆପଡ଼ାରେ ଯେତେ ଭୋଟ ଚୋରି କଲେ ମଧ୍ୟ ଘାସିରାମ ମାଝୀ 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ, ଓଡ଼ିଶାବାସୀ ଦେଖିବେ। ସ୍ପଷ୍ଟ ଭାବରେ ଜଣାପଡୁଛି। ତାର ପ୍ରମାଣ ତ ସେଣ୍ଟରର ଇଲେକ୍ସନ କମିଶନ ଏବଂ ଓଡ଼ିଶା ଇଲେକ୍ସନ କମିଶନ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଫଲ୍ସ ଭୋଟିଂ କରାହଉଛି। ଯୋଉ ଗୋଟେ ଗୋଟେ ପରିବାର ସଂଖ୍ୟା 0, ସେଠି ଭୋଟର ସଂଖ୍ୟା 40। ଗୋଟେ ଗୋଟେ ପରିବାରରେ 200 ଭୋଟର, ହିନ୍ଦୁ, ଖ୍ରୀଷ୍ଟିଆନ ଏବଂ ମୁସଲିମ ଭୋଟର ମଧ୍ୟ ଅଛନ୍ତି। କେମିତି ଏଟା ସମ୍ଭବ ହଉଛି? ତେଣୁ ଏମାନେ ଜିତିବା ପାଇଁ ସବୁ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରୁଛନ୍ତି। ଭୋଟ ଚୋରି ଏବଂ ଚାକିରି ଚୋରି ବନ୍ଦ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଏ ଯୋଉ ଗୁଣ୍ଡା ବାହିନୀ ପଶିଛନ୍ତି, ଏମାନେ ଆମ କଣ୍ଠରୋଧ କରିପାରିବେ ନାହିଁ।